ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେ ତୋର ପ୍ରଶ୍ନ ହେଉଛି, ଆମେ ଠାକୁରଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ପ୍ରକୃତରେ ଠାକୁର କେମିତି ହେବା, କେମିତି ଜାଣିବୁ ଯେ ଏଇ ହେଲେ ଠାକୁର? ଏ ହେଉଛି ପ୍ରଶ୍ନ। ଏ ପ୍ରଶ୍ନ ଦେଖିବ, ବେଦ ବି ତାର ମୀମାଂସା କରିଛି ଯେ ବେଦ କହୁଛି, ଯେଉଁ ଠାକୁରକୁ ଆମେ ଜାଣିବାକୁ ଚାହୁଁଛନ୍ତି, ବେଦ ବି ତାର ଅନ୍ତ ପାଇନାହିଁ। ନ ଇତି ନେତି, ନ ଇତି ଯାହାର ଶେଷ ନାହିଁ ବା ଆରମ୍ଭ ନାହିଁ, ନ ଇତି ନେତି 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 କୁହାହେଇଛି। ଅର୍ଥାତ୍ ବେଦ ଯାହାକୁ ନେତି ନେତି କହୁଛି ବା ବେଦ ଯାହାକୁ ଜାଣିପାରି ନାହିଁ, ତାକୁ ସାଧାରଣ ମଣିଷ କେତିକି ବୁଝିବ?
କ'ଣ ବୁଝିବ?
ତେଣୁ ସାଧାରଣ ମଣିଷଙ୍କୁ ବୁଝିବା ପାଇଁ ମୁନି ଋଷିମାନେ ସେ କାଳରୁ ସେ ଗୋଟେ ଗୋଟେ ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଧର ଆମେ ଓଡ଼ିଶା ଲୋକ କି ଭାରତୀୟ ଲୋକ, ଭାରତର ଲୋକର ବି ପୁଣି ଦକ୍ଷିଣାଞ୍ଚଳ ଅଛି, ଦକ୍ଷିଣ ଭାରତ ଅଛି। ଯେଉଁମାନେ ଯେଉଁ ରୂପରେ ତାଙ୍କୁ ଠାକୁରଙ୍କୁ ବିଶ୍ୱାସ କରନ୍ତି ବା ବିଶ୍ୱାସ କରିବେ, ତେଣୁ ତାଙ୍କରି ରୂପରେ ଠାକୁରଙ୍କୁ କରାହେଇଛି। ଦେଖିବ, ରାମଙ୍କର ନାକ ଲମ୍ବା, ବୁଝିହେଉଛି ନା ନାଇଁ? ସୁନ୍ଦର ମୁହଁ। ଇଏକୁ ଏଭଳି କଳ୍ପନା କିଏ କରିଛି ନା ମୁନି ଋଷିମାନେ କଳ୍ପନା କରିଛନ୍ତି ଯେ ଇଏ ଲୋକଙ୍କୁ, ସାଧାରଣ ଲୋକଙ୍କୁ ବୁଝିବା ପାଇଁ ହେଲେ ତାଙ୍କରି ରୂପର ଠାକୁର ନ କଲେ ସେ ବୁଝିବ?
ଗୋଟେ ରୂପ ଦରକାର।
ଏଇଟା ବିଚାରଧାରା ମୂଳରୁ ହେଇଛି ଯେ ରାମକୁ ଏଇଭଳି କଲେ ଲୋକ ତାପରେ ମୁଗ୍ଧ ହେବ। ବା ଛୋଟ ପିଲାଟା ଏଇଭଳି ଖାଇବା ଦେଲେ ସ୍କୁଲରେ ସେ ଯିବ। ସ୍କୁଲ ଗଲେ ଯେ ସେଇଟା ସରିଗଲା ତା ନୁହେଁ, ସେଇଠୁ ସେ ତ ଆରମ୍ଭ କରିବ, ରୂପରୁ ପୁଣି ସେ ଅରୂପକୁ ଯିବ। ଦେଖ, ଦକ୍ଷିଣାଞ୍ଚଳକୁ ଚାଲ, ଦକ୍ଷିଣ ଭାରତରେ ତାଙ୍କ ଠାକୁର ଯିଏ ସବୁ, ତାଙ୍କର ସବୁ କଳା ଅତ୍ୟନ୍ତ ତ୍ରିପଣ୍ଡ କଳା ଠାକୁର, ତାଙ୍କ ରୂପ କଳା। ଚୀନରେ ଦେଖିବ ଚେପଡ଼ା ମୁହଁ, ଆଉ ସାଉଥ ଆଫ୍ରିକା ଦେଖିବ ଭୟଙ୍କର ରୂପ, ଦାନ୍ତ ବଡ଼ ବଡ଼, ଗେଡ଼େ ଗେଡ଼େ ଆଖି, ଏଇଭଳିଆ ସବୁ ରୂପ ବର୍ଣ୍ଣନା କରାହେଇଛି। ମାନେ ଯେଉଁ ଦେଶର ଲୋକ ତାଙ୍କ ଠାକୁରଙ୍କୁ ସେଇଭଳି କରିଛନ୍ତି। ବୁଝିହେଲା ନା?
ଆଜ୍ଞା।
କିନ୍ତୁ ଠାକୁର ସେମିତି ନୁହେଁ, ସେ ତା ବୁଝିବାରେ ଠାକୁର ସେମିତି କରାହେଇଛି। ସେ ବୁଝୁଛି ଏଇଟା ଠାକୁର। ବେଦ ଅନୁସାରେ ତ ବୁଝେଇ ହେବନି, ନିର୍ବେଦ ଅନୁସାରେ ତ ବୁଝେଇ ହେବନି, ନେତି ନେତି ଶବ୍ଦ ତ ବୁଝିପାରିବ ନାହିଁ। ତେଣୁ ଆମକୁ ସହଜ ମାର୍ଗରେ ବୁଝେଇବା କଥା ମୁଁ କହୁଛି। ଆମେ ଯେତେବେଳେ ଦେଖିବ ଗୋଟେ ଛୁଆଟେ ଜନ୍ମ ହେଉଛି, ଛୋଟ ପିଲାଟେ ଜନ୍ମ ହେଉଛି, ସେ ଜନ୍ମ ହେଉଛି, ଆମେ କେମିତି ଜାଣିଲେ ଇଏ? ଆଉ ଗୋଟେ ପିଲାଟେ ଦେଖିବା, ମଲା ଛୁଆଟେ ଶୋଇଦେବା, ଆଉ ଗୋଟେ ପିଲା ଜନ୍ମ ହେଇଛି ଯିଏ କୁଆଁ କୁଆଁ ହେଉଛି, ଆଗ ଗୋଟେ ତଫାତ୍ କ'ଣ ଆସିଲା?
କିଛି ନାହିଁ, ସେ ଜୀବନ
ତାର ଚେତନ ଶକ୍ତି ଅଛି, ତାର ଚେତନ ଶକ୍ତିଟା ନାହିଁ।
ଇଏ ହାତ ହଲଉଛି, ଅନଉଛି, କାନ୍ଦୁଛି, ଗୋଡ଼ ବାଡ଼ଉଛି, ସିଏ କିଛି କରୁ ତାହେଲେ ତା ଠାରୁ ଇଏ କ'ଣଟା ଅଲଗା ରହିଲା?
ସେ କିଛି କରୁ।
ଚେତନ ଶକ୍ତିଟା ଅଧେ ଅଛି।
ବା ଆ ଭିତରେ ଆତ୍ମା ରହିଲା ବୋଲି ଇଏ କ'ଣ ହେଉଛି ନା ଏଇ କ୍ରିୟା ଦେଖାଉଛି। ଦେଖ, ଏଇ କ୍ରିୟାଟା ତା ପାଖରେ ନାହିଁ, ସେ ଦେଖେଇ ପାରୁନି। ତା ପାଖରେ ଥିବାରୁ ସେ ଦେଖେଇ ପାରୁଛି। ଯାହା ପାଖରେ ଅଛି ଏଇ କ୍ରିୟାଟା, ତା ପାଖରେ ଭଗବାନ ଅଛନ୍ତି।
ଭଗବାନ।
ଯେଉଁ କ୍ରିୟା ଦ୍ୱାରା ସେ ହାତ ହଲଉଛି, ଦେଖୁଛି, ଅନଉଛି, କାନ୍ଦୁଛି, କିନ୍ତୁ ସେ କରିପାରୁନି। ତାହେଲେ କ'ଣ କେମିତି ଜାଣିଲା ନା ଇଏ ପିଲା ଆଠରୁ ଅଲଗା? ଏଇଥିପାଇଁ ଅଲଗା, ଯାହା ଆ ଭିତରେ ଗୋଟେ ଆତ୍ମା ନିବାସ କରୁଛି। ସେ ଆତ୍ମା କ'ଣ ପରେ ବୁଝିବା। ଇଏ ଆତ୍ମା ନିବାସ କରୁଛି, ଏଇ ଆତ୍ମା ନିବାସ କରୁଛି ବୋଲି ଆମେ କେମିତି ଜାଣିଲେ?
ଚେତନ ଶକ୍ତିଟା ଅଛି ତା ଦେହରେ।
ନା, ସେଇ ଗୋଡ଼ ହାତ ହଲଉଛି, ଅନଉଛି, କାନ୍ଦୁଛି, ଏମିତି ଏମିତି ବହୁତ କ୍ରିୟା ଦେଖେଇବାରୁ ତମେ କହୁଛ ଆ ଭିତରେ ଆତ୍ମା ଅଛି।
ହାତ ଗୋଡ଼ ହଲଉଛି। କାନ୍ଦୁଛି।
କିନ୍ତୁ ଆଉ ଗୋଟେ ପିଲା ସେୟା ନ ଦେଖିପାରୁ, ତା ପାଖରେ ଆତ୍ମା ନାହିଁ ବୋଲି ଆମେ ନିଜେ କହୁଛୁ। ଏଠି ଅନ୍ୟ କିଛି ନାହିଁ, ତମେ କହୁଛ, ହେଲା ନା? ଆଚ୍ଛା ଦେଖ, ସେଇଭଳି ଆମେ ଯଦି ଗ୍ରାଜୁଆଲି ଉପରକୁ ଯିବା, ବୟସ ଆସ୍ତେ ଆସ୍ତେ ବଢ଼ିଲା, ଯେଉଁ ବୟସଟା ବଢ଼ୁଛି, ଯେଉଁ ବୟସ ବଢ଼ିଲା, ଏତେ ଏତେ ବଡ଼ ହେଲା, ତମେ ବାପା ମା ତାଙ୍କୁ କରୁଛ, ବଢ଼ଉଛ ନା ପିଲା ସେ ନିଜେ ବଢ଼ୁଛି ନା ଆଉ କିଏ ବଢ଼ଉଛି?
ଅଦୃଶ୍ୟ।
ଖାଦ୍ୟପେୟ, ବାପା ମାଙ୍କ ଯତ୍ନ, ତାର ସବୁ ବଢିବା।
ଯତ୍ନ କଲେ ବଢ଼ିବ।
ନାଇଁ।
ବଢ଼ିବା ଶକ୍ତି ଅଲଗା ଅଛି ନା।
ନାଇଁ, ଖାଦ୍ୟପେୟ ତ ଗୋଟେ ବ୍ୟବସ୍ଥା, ସେ ତ ଖାଇବ, ପିଇବ, ମୁତିବ, ଝାଡ଼ା ଯିବ।
ଅଦୃଶ୍ୟ ଶକ୍ତି।
ବଢ଼ଉଛି କିଏ? ଯୁବ କରୁଛି କିଏ?
ଅଦୃଶ୍ୟ ଶକ୍ତି।
ପ୍ରୌଢ଼ କରୁଛି, ବୁଢ଼ା ହେଉଛି, କିଏ କରୁଛି?
ଅଦୃଶ୍ୟ ଶକ୍ତି।
ତାହେଲେ କିଏ କରୁଛି? ସେ ଯିଏ କରୁଛି, ଏଟା ମାନ ଆଜ୍ଞା, ସେ ଯିଏ କରୁଛି କିଏ?
ଭଗବାନ।
ଭଗବାନ। ଯେତେବେଳେ ବୁଢ଼ା ହେଇଯାଉଛି, ବୁଝିଲେ, ବୁଢ଼ା ଯେତେବେଳେ ମରିଯାଉଛି, ତମେ କେମିତି ଜାଣିଲ ଆତ୍ମା ତା ଭିତରେ ନାହିଁ?
ଅଛି।
ଜଣେ ଯେତେବେଳେ ମରିଯାଉଛି, ତାକୁ କାଟିଲେ କାଟୁନି, ଯାହା କଲେ ବି କିଛି ହେଉନି, ଡାକିଲେ ହଲେଇଲେ ଶୁଣୁନି, ତାହେଲେ କେଉଁଟା ଥିଲା ପଳେଇଲା, ସେ ମରିଛି?
ଚେତନା ଶକ୍ତି।
ତାହେଲେ ଏତେ ବାଟ ଯେ ପିଲା ଭିତରେ ଆସିଲା, ପିଲାକୁ ଏତେ ବଡ଼ କଲା, ପ୍ରତି ଷ୍ଟେଜରେ ତାକୁ ବଢ଼େଇ ବଢ଼େଇ ନେଲା, ଶେଷରେ ପୁଣି ଛାଡ଼ି ପଳେଇଲା ପରେ ତମେ କହୁଛ କ'ଣ ହେଲା?
ମରିଗଲା।
ତାହେଲେ ତା ଭିତରେ କିଏ ଥିଲା?
ଆତ୍ମା ଥିଲା।
ଆତ୍ମା ଥିଲା। ତେଣୁ ଯିଏ ଏତେ ଏତେ କଥା ସବୁ କରେଇଲା ନା, ମଣିଷ କରୁଛି କି ଆକୁ?
ନା, ମଣିଷ କରେ।
ସେ ଦୃଶ୍ୟରେ ନୁହଁ, ଅଦୃଶ୍ୟରେ ସେ ଯୋଉ ହେଇଗଲା।
ଅଦୃଶ୍ୟ ଏଇଟା ହେଉଛି ନା ନାହିଁ? ଏଇ କ୍ରିୟା ଗୁଡ଼ା ଦେଖ, ତାକୁ ଖାଇବା ପାଇଁ କିଏ ଦେଲା, ତାକୁ ପିନ୍ଧିବା ପାଇଁ କିଏ ଦେଲା, ତାକୁ ଆସ୍ତେ ଆସ୍ତେ ସବୁ କଥାରେ ନେଇକି ଯିଏ ଶେଷରେ ପୁଣି ବାହାରିକି ପଳେଇଲା, ଯିଏ ବାହାରିକି ପଳେଇଲା ତାର ମରିଗଲା କି ସିଏ?
ମରିଗଲା।
ତାହେଲେ ମଲା କିଏ?
ଇଏ ଶରୀର ଯିଏ ଆଇଲା।
ସେଇ ଗଲା।
ଆତ୍ମା ମଲା କି?
ଆତ୍ମା।
ଆତ୍ମା କ'ଣ କଲା?
ଆତ୍ମା ପଳେଇଲା ତା
ତା ଘଟ ପରିବର୍ତ୍ତନ କଲା, ମାନେ ଇଏ ଜାମାକୁ ଛାଡ଼ି ଦେଇକି ଆଉ ଗୋଟେ ଜାମା ପିନ୍ଧିଲା। ଏହା ତ ସଂସାର। ଆତ୍ମା ଜନ୍ମ ହଉନି କି ମରୁନି, ଗୋଟେ ଘଟକୁ ଆଉଛି, ସେ ଘଟକୁ ଛାଡ଼ି ଆଉ ଗୋଟେକୁ ଯାଉଛି। ତେଣୁ ଆତ୍ମା କେବେ
ତାର ବିନାଶ ନାହିଁ।
ଏଇ ଅର୍ଥରେ ବୁଝୁନା, ଏତେ ଗୁଡ଼ା ଯିଏ କରୁଛି ସେ ଭଗବାନ ନା ନାହିଁ? ଆ ବସୁନ ବସନ। ବର୍ତ୍ତମାନ ଏଇ ଯେଉଁ କଥା ରହିଲା, ଏଟାକୁ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଈଶ୍ୱର ଅଛନ୍ତି ବୋଲି ଆମେ କେମିତି ଜାଣିବା? ହଁ, ଯେ ଏଇଥିରୁ ଗୋଟେ ବଡ଼ କଥାରୁ ଭାବ, ଆମ ଭିତରେ କେତେ ଭାଗ ଜଳ ଅଛି?
78।
ଆମ ଶରୀରରେ କେତେ ଭାଗ ଜଳ ଅଛି?
78।
ଜଳ ତିନି ଭାଗ।
ଶରୀରରେ ତ ଜଳ ଅଛି ନା ନାହିଁ? ଜଳ ଅଛି। ସେଇ ପଞ୍ଚଭୂତରେ ତ ଶରୀର ତିଆରି ହେଇଛି। ଜଳ ଅଛି। ଜଳ କିଏ ଦେଇଛି? ପବନ କିଏ ଦେଇଛି?
ସବୁ ସେ।
ଅଗ୍ନି କିଏ ଦେଇଛି?
ସୂକ୍ଷ୍ମ ଉପରେ ସବୁ ଦେଇଛି।
ଇଏ ସବୁ ଆମକୁ ଦେଇଛି, ହେଲା ନା? ଆଚ୍ଛା ଦେଖ, ସେଇ ରକମ ଯଦି ବ୍ରହ୍ମା, ଯଦି ଶରୀରରେ ଆତ୍ମା ଥିବାରୁ ଏ ଘଟଣା ଘଟୁଛି, କିନ୍ତୁ ଆମେ ତ ଏ ଆତ୍ମାକୁ ବୁଝିପାରିଲୁ ଆପଣ କହିବା ଅନୁସାରେ, କିନ୍ତୁ ପରମାତ୍ମାଙ୍କୁ କେମିତି ବୁଝିବ? ତେଣୁ ପରମାତ୍ମାଙ୍କୁ ଗୋଟିଏ ମେଥଡ଼ରେ ବୁଝି ହେବ, ଗୋଟିଏ ସୂତ୍ରରେ। ସିଏ ଯେତେବେଳେ ଭଲ ଭାବରେ ବୁଝଉଛି, ଯେତେବେଳେ ସୃଷ୍ଟିଟା ସେ କରିଛନ୍ତି, ସେ ସୃଷ୍ଟିରେ ପ୍ରତ୍ୟେକ ଜୀବ ଭିତରେ 75 ଭାଗ ଜଳ ରଖିଛନ୍ତି, ବାୟୁ ରଖିଛନ୍ତି ନା ନାଇଁ, ସୂର୍ଯ୍ୟ ରଖିଛନ୍ତି, ଅଗ୍ନି ରଖିଛନ୍ତି, ଆକାଶ, ଏଗୁଡ଼ା ସବୁ ରଖିଛନ୍ତି, ଗନ୍ଧ। ଯେ ଆମର ଶରୀରରେ ଯେଉଁ 3 ଭାଗ ଜଳ, ତମେ ଦେଖ ବ୍ରହ୍ମାଣ୍ଡରେ ସେ 3 ଭାଗ ଜଳ ରଖିଛନ୍ତି ନା ନାହିଁ? ବ୍ରହ୍ମାଣ୍ଡ ଯେଉଁ 3 ଭାଗ ଜଳ, ଆମ 3 ଭାଗ ଜଳ ସହିତ ମିଶେଇକି ରଖିଛନ୍ତି ନା ନାହିଁ?
ପିଣ୍ଡ ଏକମତ।
ରଖିଛନ୍ତି। ବାୟୁ ଅଧିକା ନା ଜଳ ଅଧିକା?
ନା, ଜଳ।
ବୁଝିବାକୁ ଚେଷ୍ଟା କର, ବାୟୁ ଅଧିକା ନା ଜଳ ଅଧିକା? ବାୟୁ ଅଧିକା। ବାୟୁ ସର୍ବତ୍ର ବ୍ୟାପକ। ତାହେଲେ ବାୟୁ ଆମର ଆବଶ୍ୟକ ଅଛି ବୋଲି ସେ ରଖିଛନ୍ତି ନା ନାହିଁ?
ଇଏ ପବନ ଟିକେ ଜଳ।
ତମେ ବାୟୁଟାକୁ ନେଇକି ବଞ୍ଚିବ, ତମ ପ୍ରାଣଟା ସିଏ ରଖିଛନ୍ତି, ସଂସାର କରୁଛନ୍ତି ନା ତମେ କରୁଛ?
ନା, ସେ।
ଜଳ ତମର ଏତିକି ଦରକାର, ସେତିକି ରଖିଛନ୍ତି ନା ନାହିଁ? କୋଉଠି? ସମୁଦ୍ରରେ।
ସମୁଦ୍ରରେ, ପିଣ୍ଡରେ।
ପିଣ୍ଡରେ ବି ରଖିଛନ୍ତି। ଇଏ ହେଲେ କ'ଣ? ଜଳ ଆଉ ବାୟୁ ରଖିଛନ୍ତି। ଦେଖ ସୂର୍ଯ୍ୟ, ସୂର୍ଯ୍ୟ ହେଲେ ଅଗ୍ନିର ତତ୍ତ୍ୱ, ସିଏ ରଖିଛନ୍ତି ନା ତମେ ରଖିଛ? ଚନ୍ଦ୍ରକୁ ତମେ ରଖିଛ ନା ସିଏ ରଖିଛ? ଏ ଗଛ ବୃକ୍ଷ ଅମ୍ଳଜାନ ଦେବେ, ତମେ ବଞ୍ଚିବ, ସିଏ ରଖିଛ ନା ତମେ ରଖିଛ?
ସବୁ ବ୍ୟବସ୍ଥା ତାଙ୍କର ନା।
ଯଦି ସିଏ ଏଇଭଳି ବ୍ୟବସ୍ଥା ନ କରିଥାନ୍ତେ, ଆମେ ଆଗେ ଶରୀର ବଞ୍ଚନ୍ତା କେମିତି?
ଜଗତ ସୃଷ୍ଟି ହେଇନଥାନ୍ତା।
ଶରୀର ସୃଷ୍ଟି ହେଇଥାନ୍ତା କାହିଁକି?
ସୃଷ୍ଟିଟା କରିଥାନ୍ତେ କାହିଁକି? ଏଇ ଯେଉଁ ପ୍ରକୃତିଟା ତାଙ୍କ କଥାରେ ଯେତିକି ଯେତିକି ହେଉଛି, ତମେ କହିବ ଏଇଟା ପ୍ରକୃତି କରିଛି ନା, ପ୍ରକୃତି ତ ହେଇଛି, କିନ୍ତୁ କାହା ନିର୍ଦ୍ଦେଶରେ ଗୋଟେ
ପ୍ରକୃତି କରୁଛି। ନିର୍ଦ୍ଦେଶ ତ ନିର୍ଦ୍ଦେଶ
ପ୍ରକୃତି ତାର ପ୍ରକୃତି ହଁ।
କରୁଛି। ଏଠି ଏତିକି ଜଳ ଦରକାର, ଏତିକି ସ୍ଥଳ ଦରକାର, ଏତିକି ବୃକ୍ଷ ଦରକାର, ସେ ସବୁ ଆଗରୁ ବିଚାର କରିକି ଆମକୁ ବଞ୍ଚାଇ ରଖିବାର ବ୍ୟବସ୍ଥାଟା ଯିଏ କରିଛନ୍ତି ସେ ଈଶ୍ୱର ନା ଆଉ କିଏ? ସେ ତ ସାଙ୍ଗେ ସାଙ୍ଗେ 40 ଭାଗ ଜଳ କରିଦେଇଥାନ୍ତେ, ତାହେଲେ ଫଟଫଟ ଲୋକ ଶୁଷ୍କରେ ମରିଯାଇଥାନ୍ତେ। ବାୟୁମଣ୍ଡଳ ଅମ୍ଳଜାନ ଏତିକି କମେଇ ଦେଇଥାନ୍ତେ, ସବୁ ଲୋକ ଫଟଫଟ ମରିଥାନ୍ତେ। ସୂର୍ଯ୍ୟଙ୍କୁ ଆଉ ଟିକେ ନିକଟତର ନେଇ ଆସିଥାନ୍ତେ, ସବୁ ମରିଯାଇଥାନ୍ତେ। ତାହେଲେ ସିଏ ଯେଉଁ ବ୍ୟବସ୍ଥାଟା ଅଛି ମଣିଷ ବଞ୍ଚିପାରିବ, ତ ଯିଏ କରିଛି ସେ ଈଶ୍ୱର ନା ନାହିଁ?
ଈଶ୍ୱର।
ତାପରେ ଈଶ୍ୱର ନାହାନ୍ତି? ତମ ଶରୀରରେ ଯେତିକି ଭାଗରେ ଅଛି, ବ୍ରହ୍ମାଣ୍ଡରେ ତମକୁ ସାହାଯ୍ୟ କରିବା ପାଇଁ ସେତିକି ଭାଗ ସେ ପୁରେଇକି ରଖିଛି। କି ଅଦ୍ଭୁତ ଲୀଳା କରୁନାହାନ୍ତି ସେ?
ହଁ, ଲୋକ ବୁଝିପାରୁନାହାନ୍ତି।
ନାଇଁ, କୋଉଠୁ ଆଣିଲ ତମ ପବନଟା ଯୋଉ ନଉଛ, କୋଉଠୁ ଆଣିଲ?
ବୁଝିପାରୁନାହାନ୍ତି କାହିଁକି? ବୁଝିକି ଅବୁଝା ହଉଛନ୍ତି ମାନେ।
ନା, ବୁଝି ନାହାନ୍ତି।
କିଏ କହିଲା?
ତେମେ ସିନା ଗୁରୁ ଧରିଛ।
ଲୋକ ସବୁ ବୁଝିଛନ୍ତି, କିନ୍ତୁ ବୁଝିକି ଅବୁଝା।
ବୁଝିଗଲା ଯେ ଲୋକ
ବୁଝିକି ଅବୁଝା ପୁରା।
ଏଇ ବ୍ୟବସ୍ଥା, ଏଇ ଯେଉଁ ବ୍ୟବସ୍ଥା, ପ୍ରାକୃତିକ ବ୍ୟବସ୍ଥା ଶରୀର ଭିତରେ ଅଛି, ବ୍ରହ୍ମାଣ୍ଡରେ ଅଛି।
ବ୍ରହ୍ମାଣ୍ଡ ଭିତରେ।
ଏଇ ବ୍ୟବସ୍ଥା ଯେଉଁଦିନ ଖରାପ ହେଇଯିବ, ଏ ବ୍ୟବସ୍ଥାଟା ଖରାପ ହେଇଯାଆନ୍ତା, ଧର ବାତ୍ୟାଟା ଆଉଛି 200 କିଲୋମିଟର, ସେ ବ୍ୟବସ୍ଥାଟା ଯଦି 600 କିଲୋମିଟର ବହିବ, ମରିବେ ସବୁ।
ମରିବ।
କିନ୍ତୁ ତାପରେ କାହାର କଣ୍ଟ୍ରୋଲ ରହୁଛି ବୋଲି ସେ ଏତିକିରେ ରଖିଛି। ଯଦି କଣ୍ଟ୍ରୋଲ ନ ରହିବ, ତାହେଲେ ପ୍ରକୃତି କିଛି ରଖିବନି।
ଧ୍ୱଂସ କରିଦେବ।
ପ୍ରକୃତିର ଗୋଟେ ଜଡ଼ର କିଛି ନାହିଁ।
ନା।
ଗୋଟେ ପଥର ଖଣ୍ଡ ଖସୁଛି, ସେ କ'ଣ ଜାଣିଛି? କ'ଣ ତାର କ'ଣ ଜ୍ଞାନ ଅଛି?
ନା।
କିନ୍ତୁ ପଥର ଖଣ୍ଡ ତମକୁ ଛାଡ଼ିକି ଏପଟରେ ଗଡ଼ିବ, ସେ ବାଟଟା କରୁଛି କିଏ?
ଚେତନ ଶକ୍ତି।
ତେଣୁ ଏ ପ୍ରକୃତି ତ ଯଦି ଭଗବାନଙ୍କର ବା ଈଶ୍ୱରଙ୍କର ସତ୍ତା ତାଙ୍କ ଉପରେ ନ ରହିବ, ତାହେଲେ ଏ ପ୍ରକୃତି ଘଣ୍ଟାକରେ ମାରିଦେବ। ଜଡ଼ ନା, ସେ ତାର କ'ଣ ଜ୍ଞାନ ଅଛି?
ତାର କ'ଣ ଅଛି?
ହେଲା ନା ନାହିଁ? ଏ ପ୍ରକୃତି କୋଉଦିନ ଧ୍ୱଂସ କରିଦେଇ ସାରନ୍ତାନି, କିନ୍ତୁ କାହାର ଆୟତ୍ତରେ ରହିଛି, ଯେଉଁଥିରେ ସୃଷ୍ଟିଟା
ଚାଲିଛି।
ଚାଲିଛି ଆଉ।
ଚାଲୁଛି। ସମୁଦ୍ର ତା ଲଙ୍ଘୁନାହିଁ, ସୂର୍ଯ୍ୟ ବି ତାର ଉତ୍ତାପ ଯେତିକି ରଖିବା କଥା ରଖୁଛି, ଯେମିତି ଭାବରେ ସୃଷ୍ଟି
ସବୁ ସିଏ ବ୍ୟବସ୍ଥା କରୁଛନ୍ତି ଆଉ।
ଯେଉଁଦିନ ସିଏ ସେଥିରୁ କାଢ଼ି ନେଇଯିବେ ତାଙ୍କ ଶକ୍ତି, ସିଏ ଯେଉଁଦିନ ତାଙ୍କ ଆଜ୍ଞାରୁ ବାହାର କରିଦେବେ, ସେତେବେଳେ କ'ଣ ହେବ?
ତଳେ ହେଇଗଲା ଆଉ।
ସବୁ ସଫା।
ବ୍ୟବସ୍ଥା ଫେଲ୍, ସମସ୍ତେ ମରିକି ଏକାଥରେ। ଯୋଉ ଈଶ୍ୱର ମାନୁନ ତମେ, ଭାବୁନା ଯେ ଚାଳ ଘରେ ଯେତିକି ଲୋକ ରହୁଥିଲେ, ଯେମିତି ବାତ୍ୟା ଆସୁଥିଲା, ସେ ଗୋଟେ କାହା ଇଙ୍ଗିତରେ ସେତିକିରେ ଚାଲୁଥିଲା। ପ୍ରକୃତି ତ ଚାହିଁଲେ ଗୋଟେ ସେକେଣ୍ଡରେ ଶେଷ କରିଦେବ, ଯଦି ତା ଆୟତ୍ତରୁ ବାହାରିଯାଏ। ଯଦି ଠାକୁରଙ୍କ ଆୟତ୍ତରୁ ପ୍ରକୃତିଟା ବାହାରିଯାଏ, ତାହେଲେ ତାକୁ କ'ଣ କରିବ? ପୃଥିବୀ ଧ୍ୱଂସ ହେଇ ଆପେ ଆପେ ହେଇଯିବ।
ଆପେ ଆପେ।
ତାହେଲେ ଦେଖିବ ଯେ ଏଇଟା ସବୁ ମାଳିକାରେ ଲେଖା ହେଇଛି। ଯେତେବେଳେ ପ୍ରକୃତି ଧ୍ୱଂସାମୁଖୀ ହେବ, ସେତେବେଳେ ଭଗବାନ ତାଙ୍କ ଶକ୍ତି କାଢ଼ି ନେଇଯିବେ। ଅର୍ଥାତ୍ ସେ ଆଉ ସୃଷ୍ଟି କରିବାକୁ ଚାହିଁବେ ନାହିଁ।
ନାହିଁ।
ସେତେବେଳେ କିଛି ନାହିଁ, କେବଳ ତା ଇଙ୍ଗିତଟା ବାହାରି ପଳେଇବ, ଇଏ ଆପେ ଲୋପ ହେଇଯିବ। ହେଲା ନା ନାହିଁ?
ଆଜ୍ଞା।
ତେଣୁ ଏବେ କହିବା ଆମ ସୃଷ୍ଟି ବିନାଶ ହେଇଯିବ, ଅମୁକ ହେବ, କାଇଁ ସେମିତି ଲକ୍ଷଣ ଦେଖାଉ?
କାହା ଇଙ୍ଗିତରେ?
କାହିଁକିନା ସବୁ ଆୟତରେ ଅଛି।
ସେଟା କହିଲେ ବି ଆମେ ଆମ କଥାରେ ଅଛି।
କିନ୍ତୁ ମଣିଷ କୃତ୍ରିମ ଉପାୟରେ, ଯାହାକୁ କୁହନ୍ତି ମଣିଷ ଜାଣି ଶୁଣିକି
କିଛିଟା ନଷ୍ଟ କରୁଛି ଆଉ।
ଅମ୍ଳଜାନଟା ସର୍ଟ କରୁଛି।
କିଛିଟା ନଷ୍ଟ କରୁଛି, ପରମାଣୁ ବମ୍।
ଯୋଉ ଯୋଉ ଗଛ ବୃକ୍ଷ କାଟୁଛି, ବିଭିନ୍ନ ପ୍ରକାର ଯୋଉ ପରମାଣୁ ଯନ୍ତ୍ର ତିଆରି କରି ବାୟୁମଣ୍ଡଳକୁ ବିଶୁଦ୍ଧ କରିକି ନିଜ ହଇରାଣରେ ପଡୁଛି।
ଜଳ ପବନ ସବୁ କିଛି ନଷ୍ଟ କରି ଚାଲିଛି।
ଏଥିରେ ଭଗବାନ କ'ଣ, ଭଗବାନ ପ୍ରକୃତି ଉପରେ ଯେତିକି ତାଙ୍କର ଆୟତ୍ତ ରହିବା କଥା ସେ ଏବେ ବି ରଖିଛନ୍ତି, ନହେଲେ ତମେ ବଞ୍ଚନ୍ତ ନାହିଁ। ତେଣୁ ଆମେ ଅଦୃଶ୍ୟରେ ଯେଉଁ ଶକ୍ତି ଆମକୁ ଏଇଭଳି ଭାବରେ ସାହାଯ୍ୟ କରିକି ଆମକୁ ବଞ୍ଚେଇ ରଖୁଛି, କାହା ପାଇଁ ନା ଈଶ୍ୱରଙ୍କ ପାଇଁ ବା ପରମାତ୍ମାଙ୍କ ପାଇଁ। ଆ ଦେହରେ କିଛି ଭାବିବାର ନାହିଁ। ସେଇ ପରମାତ୍ମାଙ୍କୁ ତମେ ଯେଉଁ ରୂପରେ ପୂଜା କର, ସେଇଟାରେ କିଛି ନାହିଁ, କିନ୍ତୁ ପରମାତ୍ମା ଅଛନ୍ତି, ତାଙ୍କ ଦ୍ୱାରା ପବନ ଚାଳିତ ହେଉଛି, ସୂର୍ଯ୍ୟ ଚନ୍ଦ୍ର ଚାଳିତ ହେଉଛନ୍ତି, ସମୁଦ୍ର ତା ସ୍ଥିର ରହିଛି, ଜଳଭାଗ ଏତିକି ରହିଛି, ସବୁ ମିଶି ମାସିକି ଆମେ ଚଳୁଛନ୍ତି ଯାହା ଇଙ୍ଗିତରେ ସେ ଈଶ୍ୱର। ନା ବୁଝି ହେଉନି ଆମକୁ?
ହଁ।
ବୁଝି ହଉଛି, କିନ୍ତୁ ମାନିବା କଥା ହେଲା କଥା।
ନାଇଁ, ସିଏ ମାନିବା, ତମେ ନ ମାନିଲେ ତମକୁ
ମାନିବା ନ ମାନିବାରେ ତାଙ୍କର କ'ଣ ଅଛି?
ତମେ ମାନିଲେ
ମାନିବା ନ ମାନିବାରେ ତାଙ୍କର କ'ଣ ଯାଏ ଆସେ ଅଛି?
ତମେ ମାନିଲେ ନ ମାନିଲେ ତାଙ୍କର କ'ଣ ଅଛି?
ତାଙ୍କର ସେଥିରେ କ'ଣ ଇଏ ଅଛି? ସେଟା ତମ ଇଏର କଥା।
କୁହନା, ପାରା ସେଇ ମଳା ଭାଡ଼ି ଭିତରେ ପଶିଛି, ହେଲେ ଆକାଶରେ ଯେତେ ମୁକ୍ତ ଆକାଶରେ ଉଡ଼ୁଛି, ସିଏ ଭାବି ପାରୁନି ତା ମଳ ଗନ୍ଧ ସେଇଠି ବି ଗନ୍ଧ।
ନା, ଆଜି ଜଣେ ପିଲା ବମ୍ବେରୁ ଫୋନ୍ କଲା, ଏଟା ମର୍ଣ୍ଣିଂରୁ। ମୁଁ ଜିତୁ ଭାବିଲି ବୋଧେ ଆମ ଜିତୁ। ସେ କହିଲା ଯେ ବାବା, ମୁଁ ଆପଣଙ୍କ ସହିତ ଥରେ କଥା ହେଇଥିଲି, କିନ୍ତୁ ବର୍ତ୍ତମାନ ସମସ୍ୟା ମୋର ବହୁତ ବଢ଼ିଯାଇଛି। କ'ଣ ନା ଘରେ ମୋ ବାହାଘର ଠିକ୍ ଅଛି, କିନ୍ତୁ ମୁଁ ବିବାହ କରିବିନି। ମୁଁ ତ ପଚାରିଲି ତୁମର କ'ଣ? ନା ଚାରି ଭଉଣୀ, ଗୋଟେ ଭଉଣୀ ବାହା ହେଇଛି, ଆଉ ତିନି ଭଉଣୀ ସାନ ଅଛନ୍ତି, ବିଇଡି କରିଛନ୍ତି, ମୁଁ ଚାକିରି ବି କରିଛି ବମ୍ବେରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। ବାହା ହେବୁନି କାହିଁକି? ନା ମୁଁ ଥରେ ଜଣକୁ ଗୁରୁ କରିଥିଲି। ମୁଁ କହିଲି ସେ ବାବା? ନା ନାଇଁ, ନା କହିଲେ ସଂସାର। କହିଲେ ସେ ମୋତେ ଗୋଟେ ମନ୍ତ୍ର ଦେଇଥିଲେ, ସେ ମନ୍ତ୍ର ଜପିବା ଦ୍ୱାରା ବର୍ତ୍ତମାନ ମୋ ଭିତରେ ନା କାମ ଅଛି, ନା କ୍ରୋଧ ଅଛି, ନା ସଂସାର ଅଛି, ନା ମାୟା ଅଛି, କେବଳ ଆନନ୍ଦ ପାଉଛି, ଆନନ୍ଦ, ଆଖିରୁ ଲୁହ ବର୍ଷୁଛି। ଆପଣଙ୍କ କଥା ଶୁଣିଲେ ବି ମୋତେ ଗୁରୁ ଭଳିଆ ଲାଗୁଛନ୍ତି। ମୁଁ ବିବାହ ହେବି ନାହିଁ, ଆଉ ଆପଣ ଯାହା କହିବେ। ମୁଁ କହିଲି ଦେଖ, ତୁ ଯେଉଁ ଭଳିଆ ଷ୍ଟେଜରେ କଥା କହୁଛୁ, ମୁଁ ତ ଆଉ ତୋତେ ବାହା ହେବା କଥା କହିପାରିବି। କିନ୍ତୁ ଗୋଟିଏ କଥା, ତୁ ଯଦି ଆନନ୍ଦମୟ ଅବସ୍ଥାକୁ ଯାଇଛୁ ବା ଏଇ ଚନ୍ଦ୍ର ଏଇ ଦେଖିପାରୁଛୁ, ତାପରେ ଜ୍ଞାନ ବାଟଟା ବର୍ତ୍ତେଇ ଦେଇପାରେ, କିନ୍ତୁ ଆଉ ବାହା ହେବା ତୋତେ କହିବି। କାରଣ ତୁ ଗୋଟେ ଷ୍ଟେଜକୁ ପଳେଇଲୁଣୁ, ତୋର ଯାହା କହୁଛୁ ଅନୁଭବ ଠିକ୍, ମୁଁ ଜାଣିଛି ସେଇଆ। ଅର୍ଥାତ୍ ସିଏ ଆମ ତତ୍ତ୍ୱ ନେଇନି, କିନ୍ତୁ ସେ ଗୁରୁ କ'ଣ ଗୋଟେ ମନ୍ତ୍ର ଦେଇଛନ୍ତି ହେଲା, କିନ୍ତୁ ସେଇ ମନ୍ତ୍ରର ପାୱାରରେ ସେ କେତେ ବାଟ ଚଢ଼ିଗଲାଣି।
ବିଶ୍ୱାସ।
ସେ ନିଜକୁ ସଂସାରଠାରୁ ଦୂରେଇ ଦେଲାଣି। କାହିଁକି ଦୂରଉଛି ନା ସଂସାର ଠାରୁ ଆହୁରି ଗୋଟେ କିଛି ଜିନିଷ ସେଠି ଭଲ ପାଉଛି। ତମେ ପାରା ସେଇଥିପାଇଁ ଫେରେ ବାଡ଼ିକି, ଯେଉଁଟା ବାର ବାର କହୁଛ, ସେ ପାରା ଭାବେ ଏଠି ତ ହେଲେ ମୋତେ ଖାଇବାକୁ ମିଳୁଛି, କିନ୍ତୁ ମୁଁ ଯଦି ପଳେଇଯିବି ଖାଇବାକୁ ମୋତେ ମିଳିବ ନାହିଁ।
ନାହିଁ।
ତେଣୁ ସିଏ କ'ଣ କରେ ଯେ ଭାଡ଼ିକି ଆସେ। ତମେ ସେଇଆ ଭାବୁଛ ଯେ ମୁଁ ଯଦି ଏଠି ରହିବି, ରାତିରେ ଶୋଇବି କେଉଁଠି, ଖାଇବି କେଉଁଠି? ଇଏ ଗୋଟେ ସମସ୍ୟା ତମ ମୁଣ୍ଡରେ ଜୁଟୁଛି ଯେ ଆମ ଘରେ ହିଁ ମୋତେ ଖାଇବାକୁ ମିଳିବ ବା ଘରେ ହିଁ ମୋତେ ରହିବା ଅଛି। କିନ୍ତୁ ତମେ କେବେ ଯେଦିନ ଜାଣିବ ଯେ ମୋତେ ଚାରିଆଡ଼େ ରହିବାର ଜାଗା ରଖିଛନ୍ତି ଠାକୁର, ଖାଇବା ରଖିଛନ୍ତି, ସେ କାହିଁ ଡରିବ?
ଡରିବ, ହଁ।
ଆମେ ବି ପାରା ସଦୃଶ, ଅର୍ଥାତ୍ ଏଇଆ ଭାବନ୍ତି ମୁଁ ଘରେ ଯାହା ସୁବିଧା ପାଉଛି ଆଉ କେଉଁଠି ପାଇବି ନାହିଁ।
ନାହିଁ।
ତେଣୁ ମଣିଷ ସେଇଠିକି ପାଏ। ନରି ପଚାର ନା, ନରି ବର୍ତ୍ତମାନ ଯେଉଁ ମାସେ ଦେଢ଼ ମାସ ଯାହା ରହିଲାଣି, ତା ଘରେ ବେଶୀ ସୁବିଧା ପାଉଥିଲା ନା ଏଠି ବେଶୀ ସୁବିଧା ପାଉଛି?
ଏଠି ସୁବିଧା ବେଶୀ।
ଖାଇବାରେ ପାଞ୍ଚ ରକମ, ପିନ୍ଧିବାରେ ପାଞ୍ଚ ରକମ, ତା ଘରେ ତ କ'ଣ ଖାଉଥିବ? ଏଠି ସବୁ ସୁବିଧା ଅଛି, ତାହେଲେ ତମେ କାହିଁ ରହିବନି?
ନା, ରହିବା କିଛି ନାହିଁ, ଆମେ କ'ଣ ଅସୁବିଧା?
କାହିଁକି ରହିବନି?
ନା, ରହିବା ଆଉ କ'ଣ?
ଖାଇବା ପାଇଁ।
ନା, ରହିପାରିବ ନାହିଁ। ଏଇଥିପାଇଁ ରହିପାରିବ ନାହିଁ, ତମେ ମୋ କଥାକୁ ବୁଝିକି ସେତିକି ବାଟ ଗତି କରିନା, ଯେଉଁଥିରେ କି ସଂସାର ତମକୁ କ'ଣ
ଖାଇବାଟା ଦେଖିବା ନ ଠିକ ଅଛି।
ବାନ୍ଧି ରଖିଛି ଆଉ।
ଖରାପ ଲାଗିନି, ସଂସାର ତମକୁ କ'ଣ ହେଉଛି,
ନା, ପ୍ରକୃତ ବେତୁଷ୍ଟା ହେଇନି।
ସଂସାର ପ୍ରତି ବୈରାଗ୍ୟ ଆସୁନି ବା ସଂସାର ତମକୁ ଦୁଃଖ ଦଉନି।
ଆସୁନି।
ଯେଉଁ ଦୁଃଖଟା ଦଉଛି ସେଇଟା ତମେ ସୁଖ ମଣିକି ସେ ସଂସାରରେ ରହିଯାଉଛି, ହେଲା ନା ନାହିଁ?
ବାନ୍ଧି ହେଇଯାଇଛି।
ତେଣୁ ଭଗବାନଙ୍କୁ ଖୋଜନା, ଭଗବାନ ବା ତମ ପାଖରେ ତମ ବ୍ୟବସ୍ଥା କରିଛନ୍ତି, ତମ ଭିତରେ ରହିକି ବାହାରେ ରହିକି ସେ ସବୁ କିଛି ବ୍ୟବସ୍ଥା କରିଛନ୍ତି। ପବନ ନବ ଦେଇଛନ୍ତି, ପାଣି ପିଇବ ସେ ଦେଇଛନ୍ତି, ଆଲୋକ ସୂର୍ଯ୍ୟ ଦେଇଛନ୍ତି, ଅନ୍ଧାର ଶୋଇବାକୁ ଦେଇଛନ୍ତି, ଯାହା ଯାହା ଦେଖିବ ଆକାଶ ଶବ୍ଦ ପାଇଁ ଦେଇଛନ୍ତି।
ବଞ୍ଚି ରହିବାର ସମସ୍ତ ସୁବିଧା କରିଛନ୍ତି।
ସବୁ ତମ ପାଇଁ ବ୍ୟବସ୍ଥା କରିଛି ଯିଏ, ସେ ବାପା ମା ପାରିବେନି, ଗୁରୁ ବି ପାରିବେନି, ସେ ଈଶ୍ୱର ହିଁ ପାରିବେ।
ନା।
ତେଣୁ ସେ ଈଶ୍ୱର ସବୁ ଆମ ପାଇଁ ଏତେ ବ୍ୟବସ୍ଥା କରି ରଖିଛନ୍ତି, ତାଙ୍କୁ ଫେର ମାନୁନା କେମିତି ନାହାନ୍ତି?
ମାନିବ, ହଁ, ଈଶ୍ୱର ଗୋଟେ ଦେଖିଲେ ହୁଅନ୍ତା।
କଥା ଯେ ଯାହାକୁ ବେଦ କହୁଛି
ଧରେ ଦେଖିବା।
ସମସ୍ତ।
ନେତି ନେତି, ବେଦ ଯାହାକୁ କହୁଛି ନେତି ନେତି, ନେତିର ଅର୍ଥ ହେଉଛି ନ ଇତି। ନ ଇତି ମାନେ ଯାହାର ଶେଷ ନାହିଁ, ଅନ୍ତ ନାହିଁ।
ଶେଷ ନାହିଁ ବା ଅନ୍ତ ନାହିଁ।
ତେଣୁ ଜଣେ ଦେଖେଇଦେବ କେମିତି? ଆଉ ଦେଖେଇଦେବ ବୋଲେ ତ ଦୁର୍ଗା ମା ହେଇଥିଲେ ସେଇ ତ ଦୁର୍ଗା ଭାବୁନ କି ରାମ ଠାକୁର ଆମ ଘରେ ଅଛନ୍ତି ତୁ ଭାବୁନ, ଏତେ ତ ଅସୁବିଧା କିଛି ନାହିଁ, ଫେର ସେଥିରେ କାହିଁ ସମସ୍ୟା ହେଉଛି? ମୁନି ଋଷି କହିଲେ ନା ଏଇ ରୂପରେ ବି ଠାକୁର ଅଛନ୍ତି, ତାହେଲେ ସେ ରୂପଟା ମାନ, ରୂପଟା ମାନୁନା ଫେର ଆଣ୍ଠି କାହିଁ ଦଣ୍ଡ ଦଉଛ, ଭୋଗ ନେଇକି ଦଉଛ, ଏ ତ ମାନୁଛ, ଆଉ ଫେର କୋଉ କଥା ତୋର ବୁଝିବାର ଅଛି?
ମାନୁଛୁ ଠାକୁର ବୋଲି, କିନ୍ତୁ ଦେଖିପାରୁନୁ।
ଏବେ ଦେଖିଲ ମତେ, ମତେ ଦେଖୁନ।
ହଁ, ମୁଁ ଆପଣଙ୍କୁ ଗୁରୁ
ଗୁରୁ ବି ଠାକୁର, କଣ ଅସୁବିଧା?
ଦେଖୁନା ତମେ।
ଠାକୁର।
ଫେର କଣ ତୋର ବେଦଟା ନା କଣ?
ଆଉ ଗୁରୁ ଠାକୁର ବୋଲି ଆମେ ଆସୁଛୁ।
ଫେର ତୋର ଅସୁବିଧା କଣ ହେଲା?
କିନ୍ତୁ ଠାକୁର ଚତୁର୍ଧାମ ମୂରତ ଥରେ ଦେଖେଇ ଦଉନା।
ଆଉ ତୋର କଣ ଅସୁବିଧା? ଚତୁର୍ଧାମ।
ଚତୁର୍ଧାମ।
ଚତୁର୍ଦ୍ଧା ମୂର୍ତ୍ତି ବା ପୁରୀରେ ଅଛନ୍ତି, ଜଗନ୍ନାଥ ଦେଖି ଆସିବ।
ଶଙ୍ଖ ଚକ୍ର
ସେ ଜଗନ୍ନାଥ ସେ ଚତୁର୍ଦ୍ଧା ମୂର୍ତ୍ତି ସେ ଦେଖାଅ।
ଚତୁର୍ଦ୍ଧା ମୂର୍ତ୍ତି ଏଇଠି ଅଛନ୍ତି, ଯା ଦେଖି ଆସିବ।
ନା ନା, ଏଇଠି ଦେଖାଅ, ଆମେ ପୁରୀ ଯାଇପାରିବୁ, ଏଇଠି ଗୁରୁଙ୍କ ଭିତରେ।
ଆଉ ସେ ନା ନା, ଚତୁର୍ଦ୍ଧା ମାନେ
ଖଣ୍ଡିଆ।
ଚତୁର୍ଦ୍ଧା ତମ କଣ ଚତୁର୍ଭୁଜ କହିଦେଲ? ତମେ ଚତୁର୍ଦ୍ଧା ମୂର୍ତ୍ତି କହୁଛ। ଚତୁର୍ଦ୍ଧା ମାନେ ଚାରିଟା ମୂର୍ତ୍ତି, ଚାରିଟା ମୂର୍ତ୍ତି ପୁରୀରେ ଅଛି, ଯାଅ ଦେଖି ଆସିବ।
ନା ନା, ଶଙ୍ଖ ଚକ୍ର ଗଦା ପଦ୍ମ ମତେ ଦେଖାଅ। ପ୍ରହ୍ଲାଦ ବାବୁଙ୍କୁ ବି କହିଦେଲି, ଆପଣଙ୍କୁ ବି କହୁଛି।
ତୁମେ ପ୍ରହ୍ଲାଦ ହେଇପାରିବ?
ଏଁ?
ପ୍ରହ୍ଲାଦ ହେଇପାରିବ?
ପ୍ରହ୍ଲାଦ ଯଦି ଗୁରୁ ଚାହିଁବେ ହେଇପାରିବ, ମୁଁ ଯଦି
ଗୁରୁ ତାର ଗୁରୁ ଘଣ୍ଟା ଚାହିଁଛନ୍ତି ପ୍ରହ୍ଲାଦ ତାର ମୂଳୁ ତାର ମା ପେଟରୁ ଜଟଛି।
ଗୁରୁ
ନା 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 ନା, ଶଙ୍ଖ ଚକ୍ର ଗଦା ପଦ୍ମ ଏଇ ଯୋଉ ଭ୍ରମ ଧାରଣା କାହିଁକି ରହୁଛି? ଇଏ ହେଉଛି ଗୋଟେ ଶାରୀରିକ ବ୍ୟବସ୍ଥା। ଯଦି ମୁଁ ଆଣିକି କ'ଣ ତମେ ଜାଣିନଥିବ, ମୁଁ ଯଦି ଜଣକୁ ଗୋଟେ ସୁନ୍ଦର ପିଲାକୁ ଆଣି ଶଙ୍ଖ ଚକ୍ର ଗଦା ପଦ୍ମ ଧରେଇଦେବି, ତମେ କ'ଣଟା ବୁଝିବ?
ନା ନା, ଟିଭିରେ ନା, ମତେ ଶୁଭୁନି, ମତେ କଣ କହିଲ?
ନା, କ'ଣଟା ବୁଝିବ ତମେ? ତମେ କ'ଣ ବୁଝିବ ଯେ ଇଏ ଠାକୁର କ'ଣ?
କିଛି ବୁଝିପାରିବନି।
ଯେ ଦେଖ, ସିଏ ନିଜେ ଅଚାନ୍ତ ଲେଖିଛନ୍ତି, ଯେତିକି ବୁଝେଇ ପାରୁଛି, ମାନେ ତମ ପାଇଁ ଆବଶ୍ୟକ ହେଉଛି। କହୁଅଛି ଚେତା ରଖିଥିବୁ ତୁ ଭକତ, ପ୍ରଭୁର ନାମ ସୁମରି ରହ ତୁ ନିଶ୍ଚିନ୍ତ। ଏଠି କହିଲେନି ପ୍ରଭୁର ରୂପ, ପ୍ରଭୁର ନାମ ସୁମରି ରହ ତୁ ନିଶ୍ଚିନ୍ତ। ନାମ କ'ଣ ନା ଅଣାକ୍ଷର ଏକାକ୍ଷର ଭଜ ବାରମ୍ବାର, ମରହଟା ରାଜାମାନେ ହୋଇବେ ବାହାର। କଳ୍କି ରୂପେ ସେ ପ୍ରଭୁ ହୋଇବେ ବାହାର, କୋଟି କୋଟି ଭକ୍ତମାନେ ଥିବେ ତ ସଙ୍ଗର, ପଞ୍ଚକଟକ ମଧ୍ୟରେ କରିଥିବ ଠଣା, କହେ ଅଚ୍ୟୁତ ପ୍ରଭୁଙ୍କ ନାମ ଦେବ ଗଣା। ତାହେଲେ ଏଇଠି କେତେଟା କଥା ସେ ଭାରି ପରିଷ୍କାର କରି ଲେଖିଲେ ଯେ ଅଣାକ୍ଷର ଏକାକ୍ଷରକୁ ବାରମ୍ବାର ଭଜ। ଦ୍ୱିତୀୟ ଲେଖିଲେ ତୁ ନିଶ୍ଚିନ୍ତ ହ, ସେଇ ନାମକୁ ସ୍ମରଣ କରି ନିଶ୍ଚିନ୍ତ ରହ। ତୃତୀୟ କଥା ଲେଖିଲେ କଳ୍କି ରୂପରେ ପ୍ରଭୁ ହୋଇବେ ବାହାର। ପଞ୍ଚକଟକ ମଧ୍ୟରେ କରିଥିବ ଠଣା, କହେ ଅଚ୍ୟୁତ ପାମର ନାମ ହେବ ଗଣା। ତୋ ନାଁ ସେତେବେଳେ ଗଣା ହେବ ଯଦି ପଞ୍ଚକଟକ ମଧ୍ୟରେ ଠଣା କରିଥିବ। ଠଣା ମାନେ
ବସା।
ଠଣା ମାନେ କ'ଣ? ଓଡ଼ିଆରେ ଠଣା କାହାକୁ କୁହନ୍ତି?
ଠଣା ଗୋଟେ ଘରେ ଗୋଟେ କାନ୍ଥ ଗୋଟେ
ଠଣା ମାନେ ଫୁକାର, ମାନେ କାନ୍ଥରେ ଥିବା ଫୁକାର।
ରହିବା ପାଇଁ ଗୋଟେ ଜାଗା କରିଛି।
ସେଇଆକୁ ଠଣା କୁହନ୍ତି।
ଠଣା ଇଏ ନା।
ତମର ଫୁକାର ମାନେ ଏଇଟା ଆଉ କଣ ଏଇଟାକୁ।
ପଞ୍ଚକଟକ ମଧ୍ୟରେ କରିଥିବୁ
ଠଣା।
ମାନେ ପଞ୍ଚକଟକ କି? ଆମେ ବୁଲିବା ତ ସଂସାର ସାରା ପଞ୍ଚକଟକ ସେ ଲେଖା ହେଇଛି।
ଚୌଦ୍ୱାର କଟକ, ସେ ଅମୁକ କଟକ।
ଚୌଦ୍ୱାର କଟକ, ସେ କଟକ, ବିଷମ, ବହୁତ ବହୁତ କଟକ। ତାହେଲେ ସେଠି ବୁଲିବ ନା ତମ ଭିତରେ କଟକକୁ ବାଛିବ?
ପଞ୍ଚକଟ ମାନେ ଅଣାକ୍ଷର ପାଞ୍ଚ ଅକ୍ଷର।
ପଞ୍ଚକଟକ ଆଗେ ଅଣାକ୍ଷର ତ ବୁଝିଗଲ, ଆଗେ ଏକ ଅକ୍ଷର କହିଛି, ଏକାରେ କହିଛି ନା?
ହଁ।
ତାହେଲେ ପାଞ୍ଚ, ଇଏ ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ଏଇ ପାଞ୍ଚ କଟକ।
କର୍ଣ୍ଣ, ଏଇ
ସେ ପାଞ୍ଚ କଟକକୁ ଉପରେ ଦେଖି କିଛି କରିପାରିବୁନି, ଠଣା କରିବାକୁ ପଡ଼ିବ ବା ଭିତରେ ପଶିବାକୁ ପଡ଼ିବ। ତା ଠଣା ହେଉଛି କେଉଁଠି ନା ଯେଉଁଠି ଆମର ଖାଦ୍ୟ ନଳୀ ଅଛି, ଶ୍ୱାସ ନଳୀ, ଆମେ ଯେଉଁଠି ଗୋଟେ ନଳୀ ନାହିଁ କି, ସେ ନଳୀ ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି ସେ ବନ୍ଦ ହେଇଯାଉଛି। ଯେତେବେଳେ ଖାଦ୍ୟ ସରିଯାଉଛି ସେ ନିଶ୍ୱାସ ନେଉଛି। ଏକା ସାଙ୍ଗରେ କ'ଣ ନିଶ୍ୱାସ ଖାଦ୍ୟ ଚାଲୁଛି?
ନା।
ସିଷ୍ଟମ ଦେଖିଛ ନା? ଯଦି ଆମେ
ହଁ।
ବେଳେ ବେଳେ ତରତର ଖାଇଲା ବେଳକୁ ଉଠି
ହଁ, ଆମ ସିଷ୍ଟମ ଖାଇବାରେ ଭୁଲ ହେଇଗଲା, ସେ ଉଠି ଯାଉଛି ନା ନାହିଁ? ସେଇ ଯେଉଁ ଠଣାଟା ପରେ ନା ସେଟା ତ ଗଲା ଖାଦ୍ୟ ନଳୀ, ଶ୍ୱାସ ନଳୀ, ତା ପଛକୁ ଆହୁରି ଗୋଟେ ରନ୍ଧ୍ର ଅଛି। ସେଇ ଠଣାରେ ଯଦି ତୁ ପଶିବୁ, ସେଇ ଫୁଟାରେ ଯଦି ପଶିବୁ, ତାହେଲେ ପଞ୍ଚକଟକରେ ତୁ ବାସ କରିପାରିବୁ। କେମିତି ନା ଅଣାକ୍ଷର ଏକାକ୍ଷର ଅଣାକ୍ଷର ମାଧ୍ୟମରେ। ଏଇ କଥାକୁ ସେ କହିଲେ। ଆଉ ସୂତ୍ର ତ ସେଇଆ ଦିଆହେଇଛି। ତେଣୁ ତମେ ଯଦି ଯିଏ ପଶିବ ସେ ହବ ଗଣା, କହେ ଅଚ୍ୟୁତ ପ୍ରଭୁଙ୍କ ନାମ ହେବ ଗଣା, ଏଇ ନାଁରେ ସେ ଗଣା ହେବେ ତାଙ୍କର। ଏଇଟା ତ ଲେଖିଲେ ନା, ମୁଁ କହିଦେଉଛି।
ସେଟା ଲେଖିଛନ୍ତି।
ଆଉ ଇଏ କ'ଣ ତମକୁ ଦିଆହେଇନି?
ତା ଦେହରେ କିଏ ପଶିଲେଣି ଭଗବାନ।
ପଶିବା ପାଇଁ ତ ଦିଆହେଇଛି।
ପଶିଲେଣି କିଏ? ତ ଯିଏ ପଶିଥାନ୍ତା ସିଏ କାହିଁ ବାଇଆ ହେଇଥାନ୍ତା?
କିଏ ବାୟା ହେଉଛି?
ସବୁ ତ ବାଇଆ ହଉଛି।
ନା, ଯିଏ ବାୟା ହେଉଛି ଜମା ପଶିନି।
ମୁଁ ସେଇ କଥା କହୁଛି।
ଏଇ ଏ ବାୟା ହେଉଛି ଜମା ଜାଣି ନାହିଁ ସେ ବାବଦରେ। କେଡ଼ି ଗୋଟେ ଛୁଆ ବମ୍ବେରେ ରହିକି ସେ କହୁଛି ମୁଁ ବାହା ହେବିନି, ମୋର କାମ କ୍ରୋଧ ନାହିଁ। ତୋର ଏଇ ଯେଉଁ କାମ କ୍ରୋଧ ଦୁଇଟାଙ୍କ ତୋ ପାଖରେ ଅଛି, ନରୀ ପାଖରେ ଅଛି, ସମସ୍ତ ପାଖରେ ଅଛି। ତାହେଲେ କ'ଣ ହେଲା? ସେ ତ କହୁଛି ଏଇ ମନ୍ତ୍ର କିଛି ନାହିଁ। ସିଏ ଏତେ ବାଟ ଯଦି ଖେପି ପାରୁଛି, ତମର କ'ଣ ଅସୁବିଧା ହେଉଛି? କ'ଣ ହେଉଛି କ'ଣ ତମର? ହେଲେ କହୁଛି ଯେ 65 ବର୍ଷର ଉପରକୁ ମୁଁ ବାଡ଼େଇକି ଧରି ଆଣିବି ଗାଡ଼ିରେ, ମୋର ଆଣିକି ଏଇଠି ରଖିଲି, ତମକୁ ମୋର ବୁଝେଇଲି। 65 ବର୍ଷ ପରେ କାହିଁକିନା ବିରାଗ ଆସିଥିବ, କାହିଁକିନା ଆଉ ତ ଏତେ ସଂସାର ମାୟା ନଥିବ। ମୁଁ ପ୍ରତିଦିନ ବୁଝେଇଲି, ତମ ଘରକୁ ଟଙ୍କା ଦେଲି, ତାଙ୍କର ଖାଇଲେ, ହେଲା, ତମେ ଏଠି ରହିଲ ବେଶ। ଯେଉଁଦିନ ଏଇ ବାଟରେ ମର ବା ସେମିତି ମର, ଆମର ବିଲ ମା ଗୁଣ୍ଠେ ଦୁଇ ଗୁଣ୍ଠେ ରଖିଛୁ, ସେଇଠି ପୋତି ପକେଇବୁ, ତମ 15 ଦିନ ଭୋଜି କରିବୁ। ଫେର ଯେତେବେଳେ ଆମ ଠାକୁର ବାହାରିବେ ସେତେବେଳେ ତମକୁ ବାହାରିକି ଆଣିକି ଫେର ଛିଡ଼ା କରିବୁ।
ଫେର ଖୋଳିବ ତାହେଲେ ଏ କାମ ନୁହଁ। ଫେର ଖୋଳିକିନି ସେ ହାଡ଼ ପମ୍ପରା ହେଇଯାଇଥିବ।
ଦେଖ
ତ ମାଳିକାର ନାହିଁ, ପୋତା ଓ ପୋତା ଏସବୁ ଯୋଉ ଅଛନ୍ତି ସବୁ
ମାଳିକାର ସେ ଲେଖିଛନ୍ତି ନା କୋଉ ଦିନ କାହିଁ କ'ଣ ହଉଛି?
ତ ମୋର ଆଗେ ତୁ ଭାରି ଗୋଟେ ଦେଖିବୁ।
ଆଉ ମରିନି, ଆଉ ବଞ୍ଚିଛି, ଆମ ଦରମରା ହେଲିଣି ଆଉ।
କ'ଣ କଥା ବୁଝି ହେଉଛି ନା? ତେଣୁ ଏକାକ୍ଷରକୁ ଭଜି ଶିଖ, ଅଣାକ୍ଷରକୁ ଭଜି ଶିଖ, ଏଟାକୁ ଭଜି ଶିଖ। ଯଦି ନ ହେଉଛି ଗୁରୁଙ୍କ ପାଖରେ ଆସି ବସ ଯେ ମୋର କାହିଁକି ହଉ ନାହିଁ, ଏ କଥା ବି ସମାଧାନ କର। କିନ୍ତୁ ଦେଖୁଛ, ମୁଁ ତ ଦେଖୁଛି ସେ ପିଲା ଯାହା କହିଲା ପୁରା ମୋରି କଥା, ମୋରି ଭାବର କଥା ସବୁ ନେଇଗଲା। କିନ୍ତୁ ଦୁଇ ଚାରି ଥର ଫୋନ୍ କରିଛି ମୋ ପାଖକୁ, ବା ଗୁରୁ ବୋଲି ସେ ମାନେ, ମୋ ଗୁରୁ ଚାଲିଗଲେଣି, ଆପଣଙ୍କୁ ଗୁରୁ ବୋଲି ମାନୁଛି, ମୋର ଏଇଭଳିଆ ହେଉଛି। ତାକୁ ମୁଁ କାହିଁକି କହିବି ବାହା ହେବା ପାଇଁ?
ସେ ରାଜି ହଉନି ଆଉ।
ନା, ବାହା ପାଇଁ ତା କତିରେ କାମ ନାହିଁ ନା କ୍ରୋଧ ନାହିଁ।
ଯେତେବେଳେ ନନା ନବୁ ଯେତେବେଳେ
ସେ କହୁଛି ମୁଁ 12 ଘଣ୍ଟା ଡ୍ୟୁଟିରେ 11 ଘଣ୍ଟା ଠାକୁରଙ୍କ ସହିତ ରହୁଛି, ଘଣ୍ଟେ ଘଣ୍ଟା ଯଦି ଏପଟ ସେପଟ ବାବା ହେଉଛି, ତାହେଲେ 12 ଘଣ୍ଟା ସେ ସମୟ ଦେଉଛି ଠାକୁରଙ୍କ ସହିତ ଲାଗି ରହୁଛି। କାହିଁକି ଲାଗିଛି ନା ସେ ଆନନ୍ଦରେ ପାଉଛି ବା କିଛି ଗୋଟେ ପାଉଛି ବୋଲି। ତମେ ଲାଗୁନ ଏଇଥିପାଇଁ ତମେ କିଛି ପାଉନ।
ନା, ପାଇବା ପାଇଁ ଚେଷ୍ଟା କରୁନାହାନ୍ତି।
ଯେଉଁ କଥା ହଉ, ତମେ ଚେଷ୍ଟା କରିନଥିବ, ସେ ଯଦି 11 ଘଣ୍ଟାରେ ପାଉଛି, ତମେ କେତେ ଘଣ୍ଟାରେ ପାଇଥିବ? ତେଣୁ ଆଗେ ତମେ ଗୁରୁଙ୍କ କତିରେ ବସ, ଗୁରୁତତ୍ତ୍ୱକୁ ଆହୁରି ଗଭୀର ଭାବରେ ବୁଝ। ସେମିତି କିଛି ନାହିଁ ଗୁରୁ ଯେ ତମେ ଯଦି 2 ଜଣ ହେଲେ ବି ପରମହଂସଙ୍କର ଜଣେ ବି ହେଲେ ଚଳିବ, କି ଆର ଜଣେ ହେଲେ ବି ଚଳିବ, କିଛି ନାହିଁ। ସେ ଆସିଛନ୍ତି, ତାଙ୍କ ସମୟ ବର୍ବାଦ କରୁଛନ୍ତି। ଜଣୁଟିଏ ଯଦି କିଏ ବାହାରି ପଡ଼ିଲା, ସେ ବି ଖୁସି ହେଇ ପଳଉଛନ୍ତି। ଗୁରୁ ଥାଉ ଥାଉ କରିବା, ଗୁରୁ ପଳେଇଲେ କରିବା, ଏ ବହୁତ ତଫାତ ହେଲା ନା ନାହିଁ? ଯେ ତମେ ଆଗେ ଗୁରୁଙ୍କୁ ଚିହ୍ନ, ତାଙ୍କୁ ବୁଝ, ସେ ଯାହା କହୁଛନ୍ତି ତାକୁ ନିଷ୍ଠାର ସହିତ ପାଳନ କର, ହବନି କ'ଣ? କିନ୍ତୁ ତମେ ଦେଖିଲ ତମର ଆସ୍ତେ ଆସ୍ତେ ଯେତେବେଳେ ଚିଡ଼େଇ ଦିଆହେଉଛି କ୍ରୋଧ ବାହାରୁଛି, ଦେଖିଲ ଏମିତି ହେଲେ କାମ ବି ବାହାରୁଛି। ତେଣୁ ଗୁରୁ ଯେତେବେଳେ ପରୀକ୍ଷା କରୁଛନ୍ତି ସବୁବେଳେ ଫେଲ୍ ହେଇଯାଉଛି। ସେ ପିଲାକୁ ମୁଁ ବହୁତ ଆଜି ଚେଷ୍ଟା କଲି, କିନ୍ତୁ ଫେଲ୍ ହେଲି, ସିଏ ପାସ୍ କଲା ସବୁଥିରେ। ବୁଝିହେଉଛି ନା ନାହିଁ? ତେଣୁ ତମେ କର, ମୁଁ କୃପା କରୁଛି, ଠାକୁର କୃପା କରୁଛି। କୃପା ବୋଇଲେ କ'ଣ? କୃପା ଗୋଟେ ନାହିଁ ବ୍ୟକ୍ତି ଯେ ସୂର୍ଯ୍ୟ କୃପା କରୁଛନ୍ତି, ଇଏ ଗୋଟେ କୃପା କରୁଛନ୍ତି,
ନା ସ୍ୱାଭାବିକ।
କିରଣ ସ୍ୱାଭାବିକ ଅଛି। କୃପା ହେଉଛି ସେୟା, ଯେମିତି ପବନ, କୃପା ବି ତାଠୁ ଆହୁରି ସୂକ୍ଷ୍ମ। ଯେଉଁ ଗଛରେ ବାଜିଲେ ମଳୟ ସେ ତାର ଚନ୍ଦନ ହେଉଛି, ଯେଉଁ ଗଛରେ ବାଜିଲେ ବି ସେ ଗଛ ଶୁଖି ଯାଉଛି, କେଉଁ ଗଛରେ ପଲ୍ଲବିତ ହେଉଛି, କେଉଁ ଗଛରେ ଫଳ ଦେଉଛି।
ଇଏ ମରିଯାଉଛି।
ଇଏ ସେରକମ ଗୁରୁ କୃପା ବା ପ୍ରଭୁଙ୍କର କୃପା ବହି ଚାଲିଛି।
ସମଭାବେ।
ଯିଏ ଯେଉଁରକମ ଗଛ ସେ ସେରକମ ପରିଣତ ହେଉଛି। କୃପା କରନ୍ତିନି, କୃପାର ଗୋଟେ ଝରଣା ଚାଲିଛି, ବାୟୁ ପ୍ରବାହିତ ହେଉଛି, ଆଶୀର୍ବାଦର ବାୟୁ ପ୍ରବାହିତ ହେଉଛି, ଯିଏ ଯେଉଁଭଳି ସେ ପରିଣତ ହେଇଯାଉଛି। କିନ୍ତୁ ଆମର ବଡ଼ ଦୋଷ ହେଉଛି ଆମେ ନିଜକୁ ଦୋଷ ନ ଦେଇକି ସବୁବେଳେ ଅନ୍ୟ ଉପରେ ଦୋଷ ଲଦି ଜାଣନ୍ତି। ଅର୍ଥାତ୍ ତୁମେ ଦେଖିବ ତମର ଭିତରେ ପିଲା ଅଛନ୍ତି, ମୁଁ ବର୍ତ୍ତମାନ ଭୁଲ କହିଲେ ବି ନୀରବ ବସୁଛି, ଚାଲ କ'ଣ ଗୁରୁ କହୁଛନ୍ତି। କିନ୍ତୁ ଦେଖିବ ବହୁତ ଲୋକ ଅଛନ୍ତି ଆରମ୍ଭ କରୁ କରୁ ଟୋକିଦେବେ, ନାଇଁ ନାଇଁ ନାଇଁ, ମୁଁ ଏଇଟା ଟିକେ ଏମିତି ହେଲାନି। ଯିଏ ଟୋକି ଜାଣିଛି ସେ ଜୀବନରେ କେବେ ମଣିଷ ହେଇ ଯିଏ ଧୈର୍ଯ୍ୟର ବୟସ ଶୁଣିଛି ସେ କ'ଣ ହେଇଛି?
ନାହିଁ।
ସେ ମଣିଷ ହେଇଛି। ଫୁଲ ଦେଖିବ ବଡ଼ ବଡ଼ ଶିବ ଠାକୁର ବି ସେ ମାନେ ଅଗସ୍ତ୍ୟ ଋଷିଙ୍କ ପାଖରେ ବସିକି ଶୁଣିଲେ ଶିବ ପାର୍ବତୀ। ଏ ବକ୍ତା ଶ୍ରୋତା ଠାକୁର ନିଜେ ଚୁପଚାପ ବସିଛନ୍ତି, ପାଟି ଖୋଲୁଛନ୍ତି କିଛି ପଚାର। ତାହେଲେ ତମେ ଆରମ୍ଭ କରୁ କରୁ ଦେଖୁଥିବ ବହୁତ ଲୋକ ଖାଲି ମଝିରେ ପଶିବେ ନା, ସେମାନଙ୍କର ଭାଗ୍ୟ ଏତେ ଖରାପ ଯେ ଉପରକୁ ଯିବାର ବାଟ ନାହିଁ। ଆଉ ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି, ସେ ସବୁବେଳେ ନିଜର ଦୋଷ ନ ଦେଇକି ସବୁବେଳେ ସେ ଭାଗ୍ୟର ଦୋଷ ଦେବ। କାହିଁକିନା ଯେତେବେଳେ ତାର ଭଲ ଫଳ ପାଇଯିବ, ଗୋଟେ ଗୋଟେ ଭଲ ଫଳ ପାଇବ, ସିଏ ସେତେବେଳେ ସେ ବୁଝେଇଦେବ ଯେ ମୁଁ କଲାରୁ ପାଇଲି, ଏଇଟା ମୁଁ କରିଥିଲି ପାଇଗଲି।
କାହା ଦୟା।
ଯେତେବେଳେ ନ ହେବ ନା ସେତେବେଳେ ଭଗବାନଙ୍କ ଦୋଷ, ଭଗବାନ ଏଟା କରିଦେଲେନି ଭାଗ୍ୟ। ମଣିଷ ଯେତେବେଳେ ଭଲ ଜିନିଷ ପାଏ ସେ ଭଗବାନଙ୍କୁ ଜମା ପ୍ରଶଂସା କରିବନି, ସେ ନିଜର ପ୍ରଶଂସା କରିଦେବ। ଯେତେବେଳେ ନ ପାଇବ ସେଠୁ ଭଗବାନଙ୍କୁ ଦାୟୀ କରିବ। ଇଏ ଲୋକ ବି କେବେ ଯିବେନି, କାରଣ ଦାୟୀ ସବୁବେଳେ ନିଜକୁ କରିବା ଦରକାର। ଭଗବାନ କେବେ ଦାୟୀ କରିପାରିବ ନାହିଁ, କୌଣସି ପ୍ରକାର ଦାୟୀ ନାହିଁ, କାରଣ ସିଏ ତୁମ ସହିତ ଜମା ସମ୍ପର୍କ ରଖିନାହାନ୍ତି, ତୁମର ପ୍ରତିବିମ୍ବ ତୁମକୁ ଦେଇଛନ୍ତି, ହେଲା ନା ନାହିଁ? ଆତ୍ମା ରୂପରେ ତୁମେ ଅଛ, ତାକୁ କ'ଣ ଦୋଷ ଦେବ? ସିଏ ସିନା ତୁମ ସହ ଲାଗିଥିଲେ। ତୁମେ ଯଦି ପାଣିଟାକୁ ଯେତେ ଗୋଳିଆ କରିବ କ'ଣ ସୂର୍ଯ୍ୟ ଗୋଳିଆ ହେଇଯାଉଛି? ତାକୁ ଯେତେ ଗାଳି ଦେଲେ କ'ଣ ସିଏ ତା ଗାଳି ତା ପାଖକୁ ଯାଉଛି? ତମେ ଭଲ ହେଲେ ଭଲ ହେବ, ନହେଲେ ନାହିଁ। ତୃତୀୟ କଥା ହେଉଛି ଆମ ଲକ୍ଷ୍ୟ ବିଲକୁଲ ନାହିଁ। ଅର୍ଥାତ୍ ମୁଁ ଏଇ ଲକ୍ଷ୍ୟରେ ସଂକଳ୍ପ କଲି ପହଞ୍ଚିବି, ଏ ସଂକଳ୍ପ କାହାରି ନାହିଁ। ଚାଲ ସଂକ୍ରାନ୍ତି ବୁଲି ଆସିବା, କ'ଣ ହେଇଥିବ ଖାଇବା, ନହେଲେ ପଳେଇ ଆସିବା ବୁଲି। ସଂକଳ୍ପ ନାହିଁ, ମୁଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବି, ଏ ସଂକଳ୍ପ ଯାହାର ଆସିଛି ସେ ପଳେଇଯିବ, ଇଏ ବି ନାହିଁ। ତେଣୁ ଏଇ ତିନିଟାରେ ଫେଲୁଅର୍ ମାନେ ଜୀବନରେ ଫେଲୁଅର୍। ଶେଷରେ ଗୋଟେ ଆସି କହିବ ମୋତେ ମାୟା ସଂସାର କରିଦେଲାନି, ସେ ଅମକେ କଲାନି, ମୋ ଗାଈ ଗୋଡ଼ ଭାଙ୍ଗି ଯାଇଛି ପଡ଼ିଛି, ସେ କହିବ ମୁଁ ଦାଳୁଅ କରିଛି, ସେ କହିବ ମୁଁ ଝିଅ ବାହାଘର ରହିଛି, ଏଇ ସମସ୍ୟା ପଡ଼ିବ। କାରଣ ଏମାନେ କୁଡ଼ିଆ ଲୋକ ଜାଣିଛନ୍ତି ଇଏ ତ ତାଙ୍କ ଲୋକ ନୁହଁ, ଠାକୁର ଅନାନ୍ତିନି। ଆଉ ସବୁ ସତ୍ୟ ଯେ କରିପାରିଛି ସେ ହେଉଛି ମଣିଷ। ତେଣୁ ତମେ ଚେତା ଫେରା, ସେ କହୁଛନ୍ତି ଚେତା ରଖ, ଅଣାକ୍ଷର ବୁଝେଇନି ନା ଏକାକ୍ଷର ବୁଝେଇନି? ତମେ ମନା କରୁନ? ହଁ, ନା ଏକାକ୍ଷର ଆମେ ବୁଝିନୁ। ଆଉ ବୁଝି ତ କାହିଁ ହଉନି?
ଚେଷ୍ଟା କରୁନ।
ତାହେଲେ ଏତିକି ରଖ। ଜୟ ଶ୍ରୀରାମ। ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ଫ୍ୟାନ୍।